ପଥର କ୍ରାସ୍ ଯୋଗୁଁ ଭୟଭୀତ ହଜାରିଡାଙ୍ଗ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଲନରା ବ୍ଲକ ସୁରି ପଞ୍ଚାୟତର ହଜାରିଡାଙ୍ଗ ଗ୍ରାମବାସୀ ତାଙ୍କ ଗାଁ ନିକଟରେ ଥିବା ପିଭିଆର୍ ରାମୁ ଷ୍ଟୋନ୍ କ୍ରାସ୍ ଓ ମା ମାଝୀଗୌରୀ ଷ୍ଟୋନ୍ କ୍ରାସ୍ ଲାଗି ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଥିବା ଗ୍ରାମବାସୀ କହିଛନ୍ତି। ଏହାର ମୁଖ୍ୟ କାରଣ, ଯେତେବେଳେ ଏହି କ୍ରାସ୍ଗୁଡ଼ିକ ପାଇଁ ଯେଉଁ ବ୍ଲାଷ୍ଟିଂ କରାଯାଉଛି, ଉକ୍ତ ଗ୍ରାମର ଘରଗୁଡ଼ିକର କାନ୍ଥ ଫାଟ ଦେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି ଓ ଏହି କ୍ରାସ୍ରେ ଯେଉଁ ପଥର ଖଣ୍ଡଗୁଡ଼ିକ ବିଲ ଜମିରେ ପଡ଼ୁଛି, ତା ଫଳରେ ଫସଲଗୁଡ଼ିକ ମଧ୍ୟ ନଷ୍ଟ ହେଉଥିବା କହିଛନ୍ତି। ଏ ବିଷୟରେ ଗ୍ରାମବାସୀମାନେ ଉକ୍ତ କ୍ରାସ୍ର ମାଲିକମାନଙ୍କୁ ବାରମ୍ବାର ଅଭିଯୋଗ କରି ନୟାନ୍ତ ହୋଇ କିଛି ପ୍ରତିକାର ନ କରିବାର ଫଳରେ ସେମାନେ ଏତେ ଦୁର୍ଦ୍ଦିନରେ ଜୀବନଯାପନ କରୁଥିବା ଉକ୍ତ ଗ୍ରାମର କୈଳାସ ସିରିକା କହିଛନ୍ତି। ଉକ୍ତ ଗ୍ରାମର ଜଣେ ଛାତ୍ରୀ ମିନତୀ ତାହାଙ୍ଗି ରିପିଟ୍ ଉକ୍ତ ଗ୍ରାମର ଜଣେ ଛାତ୍ରୀ ମିନତୀ ତାଙ୍ଗିଡ଼ି କହିଛନ୍ତି ଯେ ଏହି କ୍ରାସ୍ର ଧୂଳି ଯୋଗୁଁ ଉକ୍ତ ଗ୍ରାମର ଲୋକମାନେ ବିଭିନ୍ନ ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ପ୍ରଶାସନ ଏହାର ଶୀଘ୍ର ସମାଧାନ କଲେ ଆମ ଜୀବନଯାପନ ଶାନ୍ତିରେ ରହିପାରିବୁ ବୋଲି କହିଛନ୍ତି। ନଚେତ୍ କେତେବେଳେ ଶୋଇଥିବା ସମୟରେ ଘରର କାନ୍ଥ କୌଣସି ଗ୍ରାମବାସୀ ଉପରେ ପଡ଼ିବ, ତାହା କହିହେବ ନାହିଁ। ସୂଚନା ଅନୁଯାୟୀ, ଷ୍ଟୋନ୍ କ୍ରାସ୍ର ନିୟମ ଅନୁଯାୟୀ ଉକ୍ତ କ୍ରାସ୍ର ଚାରିପଟେ ବଡ଼ ବଡ଼ ଘଞ୍ଚ ଗଛ ଲଗାଯିବା ସହ ପ୍ରତିକାର ପାଇଁ ଅନେକ ପନ୍ଥା ଅବଲମ୍ବନ କରିବା କଥା କହିଛନ୍ତି। କିନ୍ତୁ ଏହା ବେଖାତିର କରି ଏଭଳି ବେଆଇନ ଭାବେ ଏକ କ୍ରାସ୍ଗୁଡ଼ିକ ଚାଲିଛି। ପ୍ରଦୂଷଣ ବିଭାଗ ଏଥିପ୍ରତି କଠୋର ନୀତି ଅବଲମ୍ବନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ପରିଚୟଟା କ'ଣ?
ମୁଁ ମିନତୀ ତାଳିଙ୍ଗି, ଆମ ଗାଁ ହଜାରିଡାଙ୍ଗ, ଜିଲ୍ଲା ରାୟଗଡ଼ା, ବ୍ଲକ କଲନରା, ଆମର ସୁରି ପଞ୍ଚାୟତ। ଆମ ଗାଁରେ ବେଶୀ କୁଆଁର ଯାକ ଅଛି, କ୍ରସର ଯାକ ବେଶୀ ହେଉଛି। ଆମର ସ୍କୁଲ ଯିବାରେ ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ଆମ ଗାଁରେ ଯଦି ଏପରି ଭାବରେ ଧୂଳି ଆମ ଗାଁକୁ ଯଦି ଆସିବ, ତେବେ ଆମ ଗାଁର ଲୋକମାନେ ରୋଗରେ ପୀଡ଼ିତ ହେବେ ଆଉ ଚାଷ କରିବା ପାଇଁ ବି ଅସୁବିଧା ହେଉଛି। କାହିଁକିନା ଧୂଳି ଯଦି ଆମ ଚାଷ କରିବା ଜାଗାରେ ଯଦି ଧୂଳି ବାହାରିବ, ଯଦି ପଶିବ, ମାନେ ଚାଷ ଜମି ବି ଭଲ ହେବନି, ଫସଲ ଜମି ଭଲ ହେବନି। ସେଥିପାଇଁ ବୋଲି ରୋଗରେ ଯେଉଁମାନେ ଅଛନ୍ତି, ଅଧିକାଂଶ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ମାନେ ମେଡ଼ିକାଲରେ ନିଆ ହେଇକି ସେମାନଙ୍କୁ ପୁଣି ଚିକିତ୍ସା କରାଯାଉଛି। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ଆମ ଗାଁରେ କ୍ରସରଟା ଉଠିଗଲେ ଭଲ ଥିବ, କାହିଁକିନା କାମ ତ ଦେଉନାହାନ୍ତି, କିନ୍ତୁ ଆମ ପାଇଁ ବୋଲି ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି କୈଳାସ ସିରିକା, ଗାଁ ହଜାରିଡାଙ୍ଗ, ସୁରି ପଞ୍ଚାୟତ। ଆଉ ମୁଁ କହିବା କାରଣ ହେଇଛି କି ଯେ କ୍ରସର ଯେତେବେଳେ ତାଙ୍କେ ଚଲାଉଛନ୍ତି, ଧୂଳି ବି ଉଡ଼ି ଯାଉଛି ଆଉ ଯେଉଁ ପତ୍ର ଗୁଟ ଜମିକୁ ମାଡ଼ି ଯାଉଛି, ତ ଚାଷ ବି ହେଇପାରୁନି। ଆମେ ଯେଉଁ କାମ ପାଇଁ ପଚାରି ଗଲେ ସେମାନେ କ'ଣ କହୁଛନ୍ତି, ଏଠି କାମ ନାହିଁ ବୋଲି କହୁଛନ୍ତି। ଆମ ଜାଗାରେ ଯଦି ଚାଷ କରି, ଆମ ଜାଗାରେ ଯଦି ସେ କ୍ରସର ବସେଇକି ଯଦି ଆମକୁ ଯଦି କାମ ନ ଦିଅନ୍ତି, ତାହେଲେ ଆମେ କେମିତି ବଞ୍ଚିବୁ? ଆମକୁ ସୁବିଧା, ଗାଁ ଲୋକ ସୁବିଧା କରିବା ପାଇଁ ତ କ୍ରସର ବସା ହେଇଛି। ହେଲେ ଅର୍ଡ଼ର ମିଳିଛି ବୋଲି ମନ ଇଚ୍ଛା ଚଲେଇଲେ ଆଉ ଅଞ୍ଚଳ ଆମର ଯେଉଁ ଯେତିକି ପ୍ରାକୃତିକ ଇଏ ଅଛି, ଗଛ ଗୁଡ଼ାକ ନଷ୍ଟ ହେଇଯାଉଛି। ଆଗାମୀ ଦିନରେ ଯେଉଁ ପିଢ଼ି ଆସିବ, ସେମାନେ ଆଉ ବଞ୍ଚିବ ବୋଲି ଆଶା ନାହିଁ। ତେଣୁକରି ଆମେ ବି କାମ ବି ଦିଆଯାଉ ଆଉ ସେ ଯେତିକି ଗାଇଡ଼ଲାଇନ୍ ନିୟମରେ ଯେତିକି କରିବା କଥା, ଧୂଳି ବି ଯେଉଁ ଉଡ଼ୁଛି, ସେଟା ବି ସମାଧାନ କରାଯାଉ। କାହିଁକିନା ଏମିତି ଯଦି କହିଲେ ଆଗାମୀ ପିଢ଼ିରେ ଆମେ ରୋଗ ବି ବ୍ୟାପୁଛି, ଆହୁରି ଟିବି ରୋଗ ବି ହେଇକି ଆମେ ବର୍ତ୍ତମାନ ବହୁତ ଅସୁବିଧାରେ ଅଛୁ। ଏଇଟା ଯଦି ସମାଧାନ ହେଲେ ଆଉ ବହୁତ ସୁବିଧାରେ ଆମେ ବଞ୍ଚିବୁ ବୋଲି ମୁଁ ଆଶା କରୁଛି।
सर, आपका परिचय क्या है? आपका नाम?
प्रसाद।
सर, ये जो गांव लोग कंप्लेन कर रहे हैं कि आपका जो क्रशर का डस्ट वहाँ पर जाके उनका खेती खराब होता है, फिर उनका घर जो है क्रैक दिखा रहा है।
ठीक है सर, हम साहब को बोलना पड़ता ना, हम भी बोल के हम भी।
आपका साहब का नाम सर?
राम बाबू।
ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।